ପ୍ରିୟ ଦର୍ଶକ ବନ୍ଧୁଗଣ, ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ଆମର କି କିଭଳି ଉପକାର ହୋଇଥାଏ, ଆସନ୍ତୁ ସେହି ବିଷୟରେ ଆମେ ଜାଣିବା। ପରମପିତା ପରମାତ୍ମା ମନୁଷ୍ୟ ନାମରେ ନାମିତ ଏହି ଶରୀର ରୂପକ ମନ୍ଦିର ଜୀବାତ୍ମାକୁ ସାଧନ ରୂପରେ ପ୍ରଦାନ କରିଛନ୍ତି। ବନ୍ଧୁଗଣ, ସାଧନ, ସାଧକ, ସାଧର ଅର୍ଥ ହେଉଛି ଏହି ଶରୀର ଗୋଟିଏ ସାଧନ ବା ଗାଡ଼ି। ଆତ୍ମା ସାଧକ ବା ଡ୍ରାଇଭର ଏବଂ ଈଶ୍ୱର ସାଧ୍ୟ ବା ପ୍ରାପ୍ତି ବସ୍ତୁ ଅଟନ୍ତି। ଆତ୍ମା ପରମାତ୍ମାଙ୍କୁ ଲାଭ କରିବା ପାଇଁ ଏହି ଶରୀର ଗୋଟିଏ ସାଧନ ବା ଗାଡ଼ି ସଦୃଶ୍ୟ ଅଟେ। ବନ୍ଧୁଗଣ, ଯେପରି ଯାତ୍ରା କରିବା ସମୟରେ ଡ୍ରାଇଭର ଗାଡ଼ିରେ ତେଲ ଟାଙ୍କିରୁ ତେଲ ପକାଇଥାଏ, କିନ୍ତୁ ସେ ତେଲ ପିଏ ନାହିଁ, ସେହିଭଳି ଆତ୍ମା ଶରୀର ରୂପକ ଗାଡ଼ିରେ ତେଲ ସଦୃଶ୍ୟ ଭାତ, ଡାଲି, ଫଳ ଆଦି ଖାଦ୍ୟକୁ ଶରୀରକୁ ଖୁଆଇଥାଏ ବନ୍ଧୁଗଣ, କିନ୍ତୁ ନିଜେ ଖାଇ ନଥାଏ। ଆତ୍ମାର ଖାଦ୍ୟ ସତ୍ସଙ୍ଗ, ସ୍ୱାଧ୍ୟାୟ, ସଚିନ୍ତନ ଏବଂ ଈଶ୍ୱରଙ୍କୁ ଉପାସନା କରିବା। ଯେପରି ଡ୍ରାଇଭର ନିଜେ ନ ଖାଇ ଗାଡ଼ିରେ ତେଲ ପକାଇ ଯାତ୍ରା କଲେ ତାକୁ ଗ୍ୟାଷ୍ଟ୍ରିକ୍, କଲିକ୍ ଆଦି ଅନେକ ପ୍ରକାର ରୋଗ ହୋଇଥାଏ ବନ୍ଧୁଗଣ, ସେହିଭଳି ଆତ୍ମା ଶରୀରକୁ ଖାଇବାକୁ ଦେଇ ନିଜେ ନ ଖାଇ ଯାତ୍ରା କଲେ ତାକୁ ମଧ୍ୟ ଜନ୍ମ ମରଣ ରୂପକ ଆବାଗମନ ଚକ୍ର ଦ୍ୱାରା ଅନେକ ଶରୀର ଅତିକ୍ରମ କରିବାକୁ ପଡ଼ିଥାଏ। ଆଜି ସଂସାରରେ ଯନ୍ତ୍ର ରୂପରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ଛଅ ଚକିଆ, 10 ଚକିଆ ଆଦି ଅନେକ ପ୍ରକାର ଗାଡ଼ି ଅଛି ବନ୍ଧୁଗଣ। ଯେଉଁ ଗାଡ଼ିରେ ଡିଜେଲ, ପେଟ୍ରୋଲ ଓ ମୋବାଇଲ ଆଦି କେତେ ପ୍ରକାର ପରିମାଣରେ ପଡ଼ିଆ ପକାଯିବ, ତା'ର ବ୍ୟବସ୍ଥା ଗାଡ଼ି ଚାଳକ ତିଆରି କରିବା ବାଲା କମ୍ପାନୀ ବ୍ୟବସ୍ଥା କରିଛି। ସେହିପରି ପରମପିତା ପରମାତ୍ମା ମନୁଷ୍ୟ, ପଶୁ, ପକ୍ଷୀ, କୀଟପତଙ୍ଗ ଆଦି ଅନେକ ପ୍ରକାର ଶରୀର ନିର୍ମାଣ କରି ସେହି ଶରୀର ପାଇଁ କେଉଁଭଳି ଖାଦ୍ୟ ଆବଶ୍ୟକ ତାହା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯେପରି ପେଟ୍ରୋଲ ପଡ଼ୁଥିବା ଗାଡ଼ିର କିରୋସିନି ପକାଇ ଚଲାଇଲେ ଗାଡ଼ି ଅଳ୍ପ ଦିନ ମଧ୍ୟରେ ଖରାପ ହୋଇଯାଏ, ସେହିଭଳି ଏହି ମନୁଷ୍ୟ ଶରୀର ରୂପକ ଗାଡ଼ିର ଖାଦ୍ୟ ଭାତ, ଡାଲି, କ୍ଷୀର, ଫଳ ଓ ପନିପରିବା ଆଦି ଅଟେ। ଯଦି ଏହି ଗାଡ଼ିରେ ଅଶୁଦ୍ଧ ଅନ୍ନ ରୂପକ ମାଛ, ମାଂସ, ଅଣ୍ଡା ଖାଦ୍ୟ ରୂପରେ ଏବଂ ମଦ୍ୟ, ଚା, ବିଡ଼ି, ସିଗାରେଟ୍, ଗୁଟଖା ଆଦି କୌଣସି ପ୍ରକାର ମାଦକ ଦ୍ରବ୍ୟକୁ ସେବନ ରୂପରେ ତଥା ଚୋରି, ମିଥ୍ୟା, ଛଳ କପଟ ଭାବରେ ରୋଜଗାର କରାଯାଉଥିବା ଧନର ସଦୁପଯୋଗ କରାଯାଏ, ଯେପରି ପେଟ୍ରୋଲ ପଡ଼ୁଥିବା ଗାଡ଼ିରେ କିରୋସିନି ପକାଇ ଚଲାଇଲେ ଅଳ୍ପ ଦିନରେ ଗାଡ଼ି ନଷ୍ଟ ହୋଇଯାଏ, ସେହିଭଳି ଏହି ମନୁଷ୍ୟ ଶରୀରରେ ଖାଦ୍ୟ ଗୁଡ଼ିକୁ ଆମେ ଗ୍ରହଣ କରିବା ଦ୍ୱାରା ଅନେକ କ୍ଷତି ହୋଇଥାଏ ବନ୍ଧୁଗଣ। ଆମେ ଯେପରି ଖାଦ୍ୟ ଖାଇବା, ସେହିପରି ଆମର ବୁଦ୍ଧି ହେବ। ଖାଦ୍ୟ ଅନୁସାରେ ବୁଦ୍ଧି ତିଆରି ହୋଇଥାଏ। ଯଦି ଆମେ ସାତ୍ତ୍ୱିକ ଭୋଜନ କରିବା, ତାହେଲେ ଆମର ଉତ୍ତମ ବିଚାର ଆସିବ, ଉତ୍ତମ ଜ୍ଞାନ ଆସିବ ଏବଂ ଉତ୍ତମ ଆମକୁ ବୁଦ୍ଧି ଆସିବ। ସେହି ବୁଦ୍ଧି ଦ୍ୱାରା ମନୁଷ୍ୟ ଜନ୍ମକୁ ଆମେ ଶ୍ରେଷ୍ଠମୟ କରି ଗଢ଼ି ତୋଳି ପାରିବା ବନ୍ଧୁଗଣ।